ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ବନାରସରେ ପହଞ୍ଚି ଯାଇଛୁ। କାଶୀ ଦର୍ଶନ କରିକି ଆସିକି ପ୍ରୟାଗରାଜ ଯିବୁ ବୋଲି ଅଲରେଡ଼ି ଟ୍ରେନ୍ ଲାଗିକି ଅଛି। ତ ଆମେ ଯାଇକି ସେଠି ବସିବୁ, ଯିବୁ, ତାପରେ ଟ୍ରେନ୍ ଛାଡ଼ିବ। କାହିଁକିନା ଅଲରେଡ଼ି ଟ୍ରେନ୍ ଲାଗିଗଲାଣି, 2 ମିନିଟ୍ ହେବ, 10 ମିନିଟ୍ ଏ ଷ୍ଟେସନ୍ ରହିବାର ଅଛି। ତ କାଶୀ ତ ଦର୍ଶନ କରିକି ଆସିଲୁ। ଭାବି ନିଅନ୍ତୁ, ଆମେ 8:30ରେ, 8:30 କି 9ଟାରେ ଦିନରେ ଲାଇନ୍ ଲଗେଇଥିଲୁ। ତ ଆମର ଦର୍ଶନ ହଉ 8:30 9ଟା ହେଇଗଲା। ତ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନଥିଲା। ତ ମନ୍ଦିର ବାହାରକୁ ଆସି ମୋବାଇଲ ଧରିଥିଲି, ଭାବୁଥିଲି ବାହାର କିଛି ଭିଡ଼ିଓ କିଛି ସୁଟ୍ କରିବି ବୋଲି, ତ କରିପାରିଲିନି, ସେଥିପାଇଁ କ୍ଷମା କରିବେ। କାହିଁକିନା ଆଡ଼େ ଲେଟ୍ ବି ହେଇଯାଉଥିଲା। ତ ଆମେ ଶୀଘ୍ର ସେଠୁ ଅଟୋ ଧରିକିରି ପଳେଇ ଆସିଲୁ ଡାଇରେକ୍ଟ ବନାରସ ଷ୍ଟେସନ। ତ ଏଠୁ ଏବେ ପ୍ରୟାଗରାଜ ପାଇଁ ଧରିକିରି ତ ଯିବୁ। ତ ଚାଲନ୍ତୁ ଏବେ ଯିବା। ବହୁତ ଭିଡ଼ ବି ଆପଣ ଦେଖୁଥିବେ, ବହୁତ ଭିଡ଼ ଅଛି ଷ୍ଟେସନ। ସବୁ ଷ୍ଟେସନରେ ଆପଣ ଏବେ ବହୁତ ହିଁ ଭିଡ଼ ପାଇବେ। ତ ଚାଲନ୍ତୁ।
ବର୍ତ୍ତମାନ ଆମେ ପ୍ରୟାଗରାଜର ପୂର୍ବ ଜଙ୍କସନ ଝୁସିରେ ଓହ୍ଲେଇ ପଡ଼ିଛୁ। ବର୍ତ୍ତମାନ ଚାଲି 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 ଯାଉଛୁ। ସମୀର ସ୍ୱାଇଁ ପଛରେ ଆସୁଛନ୍ତି ଜ୍ୱରରେ ଥରି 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 ଥରି। ଦେଖାଯାଉ, ଭଗବାନ ବହୁତ କଷ୍ଟ ଦେଇ ସାରିଲେଣି ଆମକୁ। ଆଖିରେ ଆଖିଏ ନିଦ, ପେଟରେ ପେଟେ ଭୋକ ନା କି? ଆଉ ଆମ ଜେନାର ମୁଣ୍ଡରେ ମୁଣ୍ଡେ ବୁଦ୍ଧି, ଯିଏକି ଟିକେଟଟାକୁ କାଟି ଦେଇଛି ବନାରସକୁ, ବରାନସକୁ କଣ ବାରାଣସୀ।
ଉଠିଆ।
ଶୀତ ବି ବହୁତ ହଉଛି। ସେପଟେ ଗାଡ଼ି ଆମର ଛାଡ଼ିଲା। ଠିକ ଅଛି, ସେତେ ପର୍ଯ୍ୟନ୍ତ ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ଆମେ ଚାଲିଲୁ ସଙ୍ଗମ ଅଭିମୁଖେ।
ଆମେ ଏବେ ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ଏଠି ବହୁତ ମାତ୍ରାରେ ଶୀତ ପୁରା ଅଛି। ତ ଭାବୁଛୁ ଏବେ ରେଷ୍ଟ ନେଇଯିବୁ, ତାପରେ ସକାଳୁ ଉଠିକି ଇଏ କରିବୁ, ବୁଡ଼ ପକେଇବା। ଆଉ ବୁଡ଼ ତ ଏ ଟିକେ ଚାହା ଫାହା ପିଇଦବା। ସକାଳୁ ଏବେ ଆମେ ଉଠିକିରି ଯାଉଛୁ ଘାଟକୁ, ତ୍ରିବେଣୀ ସଙ୍ଗମକୁ। ସେଠି ଯାଇ ଗାଧେଇବୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆରେ ନାଗା ବାବା ମୁଁ ଏପଟେ ଦେଖିପାରିଲି ନାହିଁ ଗୋଟେ।
ଆକ୍ଚୁଆଲି ଆମେ ନାଗା ବାବା ଦେଖିପାରିଲୁନି ଏଥିପାଇଁ ନା ଯେଉଁ ସାହି ସ୍ନାନ ଯେତିକ ଥିଲା ସେ ତ ଅଲରେଡ଼ି ସରିଗଲାଣି, ଆଉ ବାକି ଯେଉଁ ଗୋଟେ ଥିଲା ସେଟା ତ କ୍ୟାନସେଲ୍ କରାହେଲା। ତ ସାହି ସ୍ନାନ ବେଳେ ଆକ୍ଚୁଆଲି ନାଗା ବାବା ରହୁଥିଲେ, ତ ଏବେ ତ ଆମେ ଦେଖିପାରିଲୁ ଏପଟ। ତ ଏବେ ଆମେ ସେପଟକୁ ଯିବୁ। ଆକ୍ଚୁଆଲି ଏପଟଟା ହେଉଛି ଯୋଶୀ, ଆଉ ସେପଟ ସାଇଡ଼୍ ହେଉଛି ପ୍ରୟାଗରାଜ। ତ ଏବେ ଯେଉଁ ମଝିରେ ଯେଉଁ ପୋଲ ବନା ହେଇଛି ଯେଉଁ, ତ ସେପଟ ସାଇଡ଼୍ ଯିବୁ। ତ ଗାଧେଇକି ବୁଡ଼ ପକେଇକି ଦେଖିବା, ଯଦି କିଛି ବାବା ଦେଖା ମିଳିଗଲେ ତ ଭଲ କଥା। ଏବେ ଆମେ ଯାଉଛୁ ସେଇ ପୋଲ ଉପରେ। ମାନେ ପୋଲ ଉପରେ ବହୁତ ଜାମ୍। କେତେଟା ପୋଲ ହେଇଛି ଆମେ ଜାଣିନୁ। ଆମେ 1 ନମ୍ବରରୁ ବୁଲି ବୁଲି ଆସିଲାଣୁ ସରି 5 6 ନମ୍ବର ପର୍ଯ୍ୟନ୍ତ। 6 ନମ୍ବର ହିଁ ପଶିଲୁ, କାହିଁକିନା 1 ନମ୍ବର ପଟେ ଛାଡ଼ୁନାହାନ୍ତି, 2 ନମ୍ବର ବି ଛାଡ଼ୁନାହାନ୍ତି, 3 ନମ୍ବର ବି ଛାଡ଼ୁନାହାନ୍ତି। ସବୁ ସେପଟୁ ଆସୁଛନ୍ତି, ମାନେ ପ୍ରୟାଗରାଜ ପଟୁ ଆସୁଛନ୍ତି। ଆମ ଜଣେ ପୋଲିସ ଭାଇ କହିଲେ କି ଆପଣ 6 ନମ୍ବର ଆଉ 9 ନମ୍ବର ଯାଆନ୍ତୁ, ଏଇ ଦୁଇଟାରେ ଏବେ ଆଲାଉ ଅଛି ସେପଟକୁ ଯିବା ପାଇଁ। ତ ଆମେ ବିଶ୍ୱାସ କରିବୁନି, ବହୁତ ଜୋରେ ଦୌଡ଼ି ଦୌଡ଼ି ଆସିଛୁ। ଏବେ 6 ନମ୍ବରରେ ଯାଉ ଏଣ୍ଟ୍ରି କଲୁ। 6 ନମ୍ବରରେ ବହୁତ ଭିଡ଼ ଦେଖନ୍ତୁ। ଏବେ ଆମେ ଯାଉଛୁ ସାଙ୍ଗ ହେଇକି ସବୁ 4 ଜଣ। ବହୁତ ଭିଡ଼ ପୋଲ ଉପରେ।
कोतवाली, जिला मिर्जापुर के रहने वाले, आप मेला क्षेत्र में जहां कहीं भी हो, भूली भटकी महिलाओं एवं बच्चों के शिविर में आ जाएं। राजू आपका इंतजार कर रहे हैं। आशीष चौधरी, आशीष चौधरी, गढ़वा झारखंड के रहने वाले, आशीष चौधरी, गढ़वा झारखंड के रहने वाले, आप मेला क्षेत्र में जहां कहीं भी हो, भूली भटकी महिलाओं एवं बच्चों के शिविर में आ जाएं। कांति देवी आपका इंतजार कर रही है। आरती देवी, आरती देवी, आदर्श नगर दिल्ली के रहने वाली, आरती देवी, आदर्श नगर दिल्ली के रहने वाली, आप मेला क्षेत्र में जहां कहीं भी हो, भूली भटकी महिलाओं एवं बच्चों के शिविर में आ जाएं। अनीता आपका इंतजार कर रही है। छवि राम यादव।
जो लोग नहा चुके बाहर निकलिए, फोटोबाजी करना है बाहर जाके फोटो वोटो करिए आप लोग, अन्यथा घर से भीड़।
ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ନାଗା ବାବାଙ୍କ ଦର୍ଶନ ମିଳିଲା। ଯାହା ହଉ, ଜୟ ଭୋଲେନାଥ।
श्वेता देवी, बक्सर बिहार के रहने वाली श्वेता देवी, आप स्टेशन पहुंच जाए, वहाँ राम।
ଗାଁରେ ଯେଉଁ ଦଳ କଟାଇକି ଆସେ, ଦଳ ସାଙ୍ଗରେ ଯେଉଁ ଫୁଲ ଆସିଥାଏ ଗୋଟେ ଗୋଟେ, ସେ ଫୁଲକୁ ଛୋଟବେଳେ ମୋର ମନେ ଅଛି, ମୁଁ ଗୋଟେ ଥର ଦୁଇଥର ଖାଇଛି। ଇଏ ସେଇ ଫୁଲ ଟେଷ୍ଟ, ପୁରା ଡିଟୋ ସେ ଫୁଲର ଟେଷ୍ଟ। ନାଁର ରାମଫଳ, ଆମର ସେଇଟା ଗାଁରେ କୋଉ ଫଳ କହନ୍ତି ମୁଁ ଜାଣିନି, ମନେ ପଡ଼ୁନି, ଘରେ ପଚାରିଲେ କହିଦେବେ।
ଜୟ ଜୟ ଶ୍ରୀରାମ, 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 ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ।
तो आप जहाँ भी हो, गेट के पास आ जाना बच्चा के साथ।
नीलम, नीलम महावीर थाने पहुंच रही हैं। नीलम के परिवारीजन रिंकी आदि जो भी थाने पर पहुंचे, महावीर थाने पर पहुंचे। रिंकी महावीर थाने पहुंच रही है, आप वहां पहुंचे।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ହନୁମାନ, ଜୟ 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 ସୀତାରାମ। ପରେ ଗାଧୁଆ ବି ସରିଗଲା, ତା ସାଙ୍ଗେ ସାଙ୍ଗେ ଶୋଇଥିବା ହନୁମାନ ବି ଦର୍ଶନ ହେଇଗଲେ। ଏବେ ଯାଉଛୁ ପ୍ରୟାଗରାଜ ଷ୍ଟେସନ। ଷ୍ଟେସନରୁ ଏବେ ଯିବୁ ଅଯୋଧ୍ୟା। ତ ଚାଲୁଛୁ। ଜେନା ଭାଇ ଆମର, ଆଉ ବାକି ଦି ଜଣ ପଛରେ ଅଛନ୍ତି। ଆସିଗଲେ ସମୀର ସ୍ୱାଇଁ।
କାଲି କାଶୀରେ 10 ଘଣ୍ଟାର ଅପେକ୍ଷା ପରେ ଦର୍ଶନ ହେଇଥିଲା କାଶୀ ବିଶ୍ୱନାଥ। ଆଜି ସେମିତି ପ୍ରାୟ ଘଣ୍ଟେ ଅପେକ୍ଷାର ଦର୍ଶନ ପରେ ମିଳିଲେ ହନୁମାନଙ୍କର ଦର୍ଶନ। ତ ଏବେ ଯାଉଛୁ ଅଯୋଧ୍ୟା, ସେଠି ଦେଖିବା ସେଠି କେତେ ସମୟ ଅପେକ୍ଷା କରୁଛନ୍ତି।
ସାଙ୍ଗରେ ଧରିଛୁ ଗଙ୍ଗା ଜଳ।
ଇଏ ଆମର ସ୍ୱୟଂ ହନୁମାନଙ୍କର ଭକ୍ତ। ଜୟ ଶ୍ରୀରାମ।
ଜଗନ୍ନାଥ।
ହନୁମାନ ମନ୍ଦିରର ଜଷ୍ଟ ଆଗରେ ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ ବି ଦର୍ଶନ ହେଇଗଲେ। ଜୟ ଜଗନ୍ନାଥ।
मंगल भवन अमंगल हारी, दशरथ अजर बिहारी। श्री राम जय राम जय जय राम, श्री राम जय राम जय जय राम।
ବୁଲୁ ଏଇଗୁଡ଼ା କାଲି ଖୋଜୁଥିଲା କାଶୀରେ କାଶୀ ବରକୋଳି। ଏଇଟା କଣ କିରେ, ପୋଦିନା? ଖମୀର ସ୍ୱାଇଁ ଏବେ ଆମର ପାନ ଖାଇବେ, ବନାରସ ପାନ, ଯାହାକି ଫେମସ୍।
ବନାରସ ସାଦା ପାନ।
ବୁଲ ଅଲରେଡ଼ି ପାଟିରେ ପୁରେଇ ସାରିଲେଣି।
କୋଉଟା?
ସବୁ ସାଦା।
ଏଇଟା ଇଏ କଣ କଦଳୀ ପତ୍ର ଦେଇଥିଲେ ନା କଣ? ଏଇ କଣ ଚୂନ ଏଠି ମରା ହେଇଛି?
ସବୁ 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 ପତ୍ର କରି ତାକୁ ବି ଖାଇବୁ ବା? ତାକୁ ଖାଇବନି?
ମୋର ଚୂନ ଦରକାର ନାହିଁ।
ଏଟା ଚୂନଟା କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ? ହଁ।
ବନାରସର ଗଳିରେ ପାନ ଖଣ୍ଡେ ଖାଇ ଚାଲୁ ଚାଲୁ ଗୋଟେ ବଢିଆ ଜିନିଷ ଆମେ ଆଜି ଦେଖିଲୁ, ଛୋଟିଆ ଛୁଆଟିର କୁକୁର ସହିତ ଭଲ ପାଇବା।
ସେଟା ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ।
ମନକୁ ଛୁଇଁଗଲା। ଫ୍ରଣ୍ଟ କ୍ୟାମେରାରେ?
ରିଅଲ କ୍ୟାମେରା। ଏମିତି ତ ବାଉଳା ହୁଏ ନା। ମାନତେ ପଡ଼ିବ ରେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଟ୍ରିପ୍ ତ ଶେଷ ହେଇଗଲା। ତ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର। ତ ପୁରା ଆକ୍ଚୁଆଲି ପ୍ରୟାଗରାଜ କାଲି ବୁଲା ସରିଥିଲା। ତ କାଲି ସନ୍ଧ୍ୟାରେ ଆମର ପ୍ଲାନିଂ ଥିଲା ଅଯୋଧ୍ୟା ଯିବା ପାଇଁ। ତ ଅଯୋଧ୍ୟା ପାଇଁ ଆସି ପ୍ରୟାଗରାଜ ଜଙ୍କସନରେ ଆସି ରହିଲୁ ଆମେ। ପାଖାପାଖି 4ଟା 10ରେ ଗୋଟେ ଟ୍ରେନ୍ ଥିଲା। ପାଖାପାଖି 3 ଘଣ୍ଟା ଭଳିଆ ଅପେକ୍ଷା କଲୁ, କିନ୍ତୁ ସେ ଟ୍ରେନ୍ ଆସିଲାନି। ସେ ଟ୍ରେନ୍ ଆସି ପହଞ୍ଚିଲା ଆସି 7ଟା 45ରେ। 7ଟା 45ରେ ପହଞ୍ଚିଲା। ଆମେ ଦେଖିଲୁ ଯଦି ଆମେ ଅଯୋଧ୍ୟା ଯାଉଛୁ ତ ରାତିରେ ଆଉ ଦର୍ଶନ ହେଇପାରିବନି। ଦର୍ଶନ ହଉ ସକାଳ, ସିଏ ପୁଣି ଲାଇନ୍ ଲାଗି ଦର୍ଶନ ବାହାର କରିକି ସାରିଲା ବେଳକୁ 12ଟା ବାଜି ଯାଇଥିବ। ତ ପୁଣି ରିଟର୍ନ କରିବାକୁ ପଡ଼ିଥାନ୍ତା ପ୍ରୟାଗରାଜକୁ, ତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ଆଉ ଅଯୋଧ୍ୟା ଟ୍ରିପ୍ କ୍ୟାନସେଲ୍ ହେଲା। ତ ପୁଣି କେବେ ପ୍ଲାନିଂ କରିକି ଚାରିଜଣ ପୁଣି ଆସିଯିବୁ ଅଯୋଧ୍ୟା କେବଳ ସ୍ପେଶିଆଲ, ତା ସାଙ୍ଗେ ଆଉ କିଛି ରହିବ।
ବୃନ୍ଦାବନ।
ବୃନ୍ଦାବନ ବି ହୁଏତ ରହିଯାଇପାରେ, ରହିବ ତ ପୁରା। ଆଉ ତ ଠାକୁରଙ୍କ ବୋଧେ ଡୋରି ନାହିଁ ରାମଙ୍କର, ତ ସେଥିପାଇଁ ଦର୍ଶନ ହେଇପାରିଲାନି। ଏଇଟା ଖାଲି ଦୁଃଖ ରହିଗଲା। ତ ଆଉ କ'ଣ, ଏ ତ ବୁଲାବୁଲି ଟିକେ ଭଲରେ ହେଲା। ତ ଆପଣଙ୍କୁ କିନ୍ତୁ ଚାଲିବାକୁ ପଡ଼ିବ ବହୁତ ବାଟ। ଷ୍ଟେସନରୁ ଆପଣଙ୍କୁ ଯିବା ଆସିବା କରିବାକୁ ହେଲେ କୌଣସି ଗାଡ଼ି ବି ନାହିଁ। ଆପଣଙ୍କୁ ପାଖାପାଖି 7-8 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
ଯଦି ଆପଣ ନିଜର କିଛି ବାଇକ୍ ଫାଇକ୍ ଫୋର୍ ହ୍ୱିଲର ନେଇ ଆସୁଛନ୍ତି, ତ ଯଦି କେବଳ ରାତି ବେଳା ଯଦି ଆସିବେ ପାଖାପାଖି 12ଟାରୁ 3ଟା ଭିତରେ, ତ ଆପଣ ପୁରା ମହାକୁମ୍ଭ ଯୋଉଠି ହଉଛି ଆକ୍ଚୁଆଲି ପ୍ରୟାଗରାଜ ଜଙ୍କସନ ଯୋଉ ଇଏଟା, ଆପଣ ପୁରା ପାଖାପାଖି
ବହୁତ ବାଟ ଚାଲିବାକୁ ପଡ଼ିବ।
ତ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସ ଆପଣ ରହିଯିବେ ରାତିରେ।
ଝୁସି ନହେଲେ ନାହିଁ ରାମବାଗ ଗୋଟେ ଷ୍ଟେସନ ଅଛି।
ଜୋରେ।
ଆପଣ ସେଇ ଦିଟା ଷ୍ଟେସନ ଭିତରୁ ରାମବାଗ, ଝୁସି ନହେଲେ ରାମବାଗ, ଏଇ ଦିଟା ଷ୍ଟେସନ ଭିତରୁ ଯଦି କୋଉଠି ଓହ୍ଲେଇ ପଡ଼ିବେ, ତାହେଲେ ଆପଣଙ୍କୁ ପାଖ ହବ, ବହୁତ ପାଖ
ରାମବାଗ, ରାମବାଗ।
3ରୁ 4 କିଲୋମିଟର ଚାଲିବାକୁ ପଡ଼ିବ।
ହବ। ରାମବାଗରେ ଓହ୍ଲେଇଲେ ପାଖାପାଖି 2ରୁ 2.5 କିଲୋମିଟର, ଆଉ ଯଦି ଆପଣ ଝୁସିରେ ଓହ୍ଲେଇବେ 4 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଝୁସିରେ ଓହ୍ଲେଇଲେ ଆପଣ ପଛପଟେ ପହଞ୍ଚିବେ ହନୁମାନ ମନ୍ଦିରର ଅପୋଜିଟ୍ ସାଇଡ୍ରେ। ସେଠି ଟେମ୍ପୋରାରୀ ପୋଲ ହେଇଛି। ସେ ପୋଲ ଦେଇ ଆପଣ ପୁଣି ହନୁମାନ ମନ୍ଦିର ପଟକୁ ଆସି ଭଲସେ ବୁଡ଼ ପକେଇ ପାରିବେ ପାଣିରେ ଆଉ ଆପଣଙ୍କର ବୁଲାବୁଲି କରିପାରିବେ। लेटे हुए हनुमान जी है वहाँ पर, ବଡ଼େ ହନୁମାନ ସେଠି କହୁଛନ୍ତି ତାଙ୍କୁ, ବଡ଼େ ହନୁମାନ। ଆପଣ ସେଠି ତାଙ୍କୁ ଦର୍ଶନ କରି ସେଠୁ ବାହାରି ଯିବେ ସିଧା। ରାମ ମନ୍ଦିର ବି ଅଛି, ଯଦି ଦର୍ଶନ କରିବେ କରିବେ, ନହେଲେ ସେଠୁ ଡାଇରେକ୍ଟ ବାହାରିକି ଆପଣ ଅଯୋଧ୍ୟା ବି ଯାଇପାରିବେ। କିନ୍ତୁ ଆମେ ଅଯୋଧ୍ୟା ଯାଇପାରିଲୁନି। ଆମର ଅସୁବିଧା ଟିକେ ହେଲା କ'ଣ, ବହୁତ ବୁଲାବୁଲି ଏବଂ ଟ୍ରେନ୍ର ଯେଉଁ ମିସ୍କମ୍ୟୁନିକେସନ୍ ହେଲା, ମାନେ ବହୁତ ଭିଡ଼ ପ୍ରୟାଗରାଜରେ, ବହୁତ ଭିଡ଼। ସେ ଭିଡ଼କୁ ଆମେ ଇଏ କରି ଟ୍ରେନ୍ ଯେଉଁ ଲେଟ୍, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲେଖା ଗୋଟେ ଗୋଟେ ଟ୍ରେନ୍ ଲେଟ୍। ତେଣୁକରି ଏସବୁ ସମସ୍ୟାକୁ ଫେସ୍ କରି ନିଜର ଶରୀର ବି ଆଉ ସାଥ ଦେଲାନି, ବଡି ରେଷ୍ଟ ଖୋଜିଲା। ଆମେ ବାଧ୍ୟ ହେଇକି ହୋଟେଲ ନେଲୁ ପ୍ରୟାଗରାଜରେ। ହୋଟେଲ ନେଲା ପରେ ଆମେ କାଲି ରାତି ରେଷ୍ଟ କଲୁ। ଆଜି ଆମ ଟ୍ରେନ୍ ଥିଲା 4ଟା ବେଳୁ। ଏବେ ଟ୍ରେନ୍ରେ ବସିଲୁ। ଫାର୍ଷ୍ଟ କ୍ଲାସ୍ରେ ବୁକିଂ ହେଇଥିଲା, ତିନିଟା କନଫର୍ମ ହେଇଛି, ଗୋଟେ ୱେଟିଂ ଲିଷ୍ଟ ଅଛି। କିନ୍ତୁ ସେମିତି କିଛି ନାହିଁ, ଯେହେତୁ ଗୋଟେ ପିଏନ୍ଆର୍ରେ ହେଇଛି। ଆମେ ଚାରିଜଣ ଯାକ ଗୋଟେ କ୍ୟାବିନରେ ଅଛୁ। ବାହାରିଲୁ ଟୁୱାର୍ଡସ୍ ଭୁବନେଶ୍ୱର। ବାଟରେ ବୁଲୁ ବାଲେଶ୍ୱରରେ ଓହ୍ଲେଇ ପଡ଼ିବ। ଆମେ ତିନି ଜଣ ଯିବୁ, 2 ଜଣ ଭୁବନେଶ୍ୱର ଯିବୁ, ଜଣେ କଟକରେ ଓହ୍ଲେଇବ, ଘରକୁ ଯିବ, ଗାଁକୁ, ଜଗତସିଂହପୁର। ଚାଲୁ, ଭଲ ଏକ୍ସପିରିଏନ୍ସ ରହିଲା ବୁଲାବୁଲି। ଖାଇବା ପିଇବାକୁ ନେଇ ଟିକେ ବ୍ୟାଡ୍ ଏକ୍ସପିରିଏନ୍ସ ରହିଲା। 10 ଟଙ୍କାର ମ୍ୟାଗି ଚିରି କରି ତାକୁ 80 ଟଙ୍କା ନେଉଛନ୍ତି। କ'ଣ ନା ପ୍ଲେଟ୍ ସିଷ୍ଟମ୍ ଆମର। ଆଉ ଦୁଇ ଚାରି ମୁଠା ରାଇସ୍ ଏବଂ ଡାଲି ଟିକେକୁ 80 ଟଙ୍କା ପ୍ଲେଟ୍ କରୁଛନ୍ତି।
ରେଲୱେ ଷ୍ଟେସନ
ନାଇଁ, ଖାଇବା କିନ୍ତୁ ଟେଷ୍ଟ ଅଛି ଭଲ।
ହଁ, ଖାଇବା ଆମର ଯେମିତି ଷ୍ଟେସନ ପାଖରେ ଟିକେ ଖାଇବାର ଟେଷ୍ଟ କମିଯାଏ କି ଭଲ ଖାଇବା ମିଳେନି, ସେସବୁ ନାହିଁ। ବାକି ଖାଇବାର ଟେଷ୍ଟ ବହୁତ ବଢ଼ିଆ। କୋଉଠି ବି ଆପଣ କହିପାରିବେନି କି ଖାଇବା ପାଟିରେ ପୁରି ହଉନି ବୋଲି।
ନାଇଁ, କେବଳ ସଙ୍ଗମ ସ୍ଥଳୀ ଆଉ ରେଲୱେ ଷ୍ଟେସନକୁ ଛାଡ଼ିଦେଲେ ବାକି ଅଲଗା ଜାଗାରେ ଖାଇବା ଠିକ୍ ରେଟ୍ରେ ମିଳୁଛି, କିନ୍ତୁ ସଙ୍ଗମ ସ୍ଥଳୀ ଆଉ ରେଲୱେ ଷ୍ଟେସନରେ ରେଟ୍ ହାଇ ରହୁଛି, ଡବଲ ଟ୍ରିପଲ ରେଟ୍।
ଆମେ ବୁଲୁ ବୁଲୁ ଗୋଟେ ପ୍ରୟାଗରାଜର ଗଳି ଭିତରେ ଆମେ ପହଞ୍ଚିଥିଲୁ ଗୋଟେ ଛୋଟ ଚାଉମିନ ଷ୍ଟଲରେ, ଯୋଉଠିକି ସେ କରୁଥିଲା ଭେଜ ଚାଉମିନ, ମାତ୍ର 20 ଟଙ୍କା ଦେଇଥିଲା। ଦୁଇ ଦୁଇ ପ୍ଲେଟ୍ ଆମେ ଚାରି ଜଣ ଯାକ ଖାଇଥିଲୁ। ବହୁତ ଟେଷ୍ଟି ଥିଲା, 20 ଟଙ୍କା ଥିଲା। ଯଦି ସବୁ ଗଳିରେ ଏଭଳି ଖାଦ୍ୟ ଏଇ ମୂଲ୍ୟରେ ମିଳିବ, ତାହେଲେ ଏଇଟା ଭଲ କଥା। କିନ୍ତୁ ଯୋଉ ଶୋଷଣ କରୁଛନ୍ତି, ଗୋଟେ ଜାଗାରେ ଆମେ ପାଣି କିଣିଲୁ, ଗୋଟେ ଲିଟର ପାଣି କି 40 ଟଙ୍କା ଦେଇ କିଣିଲୁ ଆମେ। ସଙ୍ଗମ ସ୍ଥଳୀରୁ ଜଷ୍ଟ 2 କିଲୋମିଟର ଚାଲି ଚାଲିକି ଆସିଲା ପରେ ଶୋଷ କଲା।
କହିଲେ ବି କହୁଛନ୍ତି लेना तो लो, नहीं तो नहीं।
ପାଣି ପିଇଲୁ। ବାକି ସବୁ ଠିକଠାକ ଥିଲା ଏକ୍ସପିରିଏନ୍ସ। ଆଉ ବାକି କିଛି ଖରାପ ଏକ୍ସପିରିଏନ୍ସ ବି ଥିଲା ପ୍ରଶାସନର। କୋଉଠି ଲାଗିଲା କି ନାହିଁ, କାଶୀ ଯେତେବେଳେ ଯାଇଥିଲୁ ଆମେ, ଲାଗିଲା ଆମକୁ କି ପ୍ରଶାସନ ଏଠି ଆଉ କିଛି ବି କରିପାରିଥାନ୍ତା, ନିହାତି ଆବଶ୍ୟକ ଥିଲା। କିନ୍ତୁ ପ୍ରୟାଗରାଜରେ ଲାଗିଲା କି ନାହିଁ, ପ୍ରଶାସନ ବହୁତ କିଛି କରିଛି। ୟୁପି ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବହୁତ କିଛି କରିଛନ୍ତି।
ଲୋକ ସଂଖ୍ୟା ଆଗରେ ପ୍ରଶାସନ କଣ
କିନ୍ତୁ କାଶୀରେ ସେମାନେ ଆଉ କିଛି ବେଟର କରିପାରିଥାନ୍ତେ କ୍ରାଉଡ କଣ୍ଟ୍ରୋଲ କରିବାକୁ ଯାଇକି। ଯାହା ବି ହଉ,
କାଶୀରେ ବହୁତ କିନ୍ତୁ ଲେଟ୍ ହଉଛି।
ବହୁତ ଲେଟ୍ ହେଉଛି କାଶୀରେ। ଆପଣ ଆକଳନ ଯାହା କରିଥିବେ, ତାର ଡବଲ ଆପଣଙ୍କର ଲେଟ୍ ହେବ। ମୁଁ ଆକଳନ କରିଥିଲି ମୋର ଦର୍ଶନ 4 ଘଣ୍ଟା 5 ଘଣ୍ଟାରେ ହେଇଯିବ। ମୋତେ ପାଖାପାଖି 10 ଘଣ୍ଟା ୱେଟ୍ କରିବାକୁ ପଡ଼ିଥିଲା। ତେଣୁକରି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଟୁର୍ ତ ଏସବୁ ହୁଏ। ଆପଣମାନେ ସମୟ ନେଇକି ଆସନ୍ତୁ, ଭଲରେ ଭଲରେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଭଗବାନଙ୍କ କୃପା ଆଉ ଆଶିଷ ନେଇକି ଯାଆନ୍ତୁ।
ତେଣୁ ଚାଲିବାକୁ ପଡିବ ଆଉ।
ଚାଲିବାକୁ ପଡ଼ିବ ଆପଣ।
ଆପଣ ଯୋଉ ଯୋଉ ପଟେ ବି ଆସନ୍ତୁ, ଯେମିତି ବି ଆସନ୍ତୁ, ଚାଲିବାକୁ ପଡିବ।
ଆପଣ ଯଦି କହିବେ ଯେ ଆମେ ପରିଶ୍ରମ କରିବୁନୁ, ଦର୍ଶନ କରିକି ଭଲରେ ଭଲରେ ସବୁ ପଳେଇବୁ, ସେଇଟା ପସିବୁଲ ନୁହଁ। ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଚାଲିବାର ଜଜବା ରଖି ଆପଣ ଘରୁ ବାହାରନ୍ତୁ, ଆସନ୍ତୁ, କାଶୀ ଦର୍ଶନ କରନ୍ତୁ।
ଲଗେଜ କ୍ୟାରି କମ କରନ୍ତୁ, ଲଗେଜ କ୍ୟାରି କମ କରନ୍ତୁ।
ଆଉ ଏଇ ଟାଇମରେ ଅଣ୍ଟା ରୋଗୀ ଆଉ ବୁଢ଼ା ବୁଢ଼ୀ ଲୋକ ନ ଆସିବାଟା ବେଟର। ଦେଖି ଗୋଟେ
ଆମେ ଯେତେବେଳେ ବନାରସରୁ ଆସିଥିଲୁ ପ୍ରୟାଗରାଜ, ଆମେ ଭାବିଥିଲୁ ଆମକୁ ବୋଧେ ବେଶୀ କିଲୋମିଟର ଚାଲିବାକୁ ପଡିବନି।
ଅଟୋ ଫଟୋ ମିଳିଯିବ, ରାତିରେ ତ ଆସି ପହଞ୍ଚି ଯାଇଯିବୁ। ଆମେ ଏଇ ଭାବନା ନେଇକି ଆସିଥିଲୁ। ତ ଆମକୁ ପ୍ରାୟ 1-2 କିଲୋମିଟରରେ ପୁରା ଆରାମସେ ଗାଡ଼ି ଫାଡ଼ି ମିଳିଯିବ, କିନ୍ତୁ କୌଣସି ଗାଡ଼ି ବି ମିଳିଲାନି ଆମକୁ। ତ ଏକରେ ପ୍ରୟାଗରାଜରେ ବି ଛାଡ଼ିଲାନି, ଜଙ୍କସନରେ ଝୁସିରୁ ରଖିଦେଲା।
ନାଇଁ, ଝୁସିରେ ରଖିଲା ନାହିଁ। ଆମେ ଝୁସିରେ ପବ୍ଲିକ ଚେନ୍ ପୁଲ୍ କରନ୍ତି, କାହିଁକିନା ଝୁସିଟା ଯେହେତୁ ଲୋକାଲ ଲୋକ ଜାଣିଛନ୍ତି, ଝୁସି, ରାମବାଗ, ଆଉ ଗୋଟେ ଷ୍ଟେସନ ମଧ୍ୟ ଅଛି, ସେଠୁ ପ୍ରୟାଗରାଜଟା ତାଙ୍କୁ ପାଖ। ଲୋକାଲ ଯେଉଁମାନେ ବୁଡ଼ ପକେଇବାକୁ ଆସୁଛନ୍ତି, ସେମାନେ କ'ଣ କରନ୍ତି ନା ଝୁସି ହଉ, ରାମବାଗ ହଉ, ସେମାନେ ସେଠି ଓହ୍ଲେଇ ପଡ଼ନ୍ତି। ଆମେ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆମକୁ ଜଣାପଡ଼ିଲା କି ନା, ଝୁସିରେ ଓହ୍ଲେଇ ପଡ଼ିବାଟା ଠିକ୍ ହେବ। ଆଉ ଝୁସିରେ ଲକ୍ଷାଧିକ ଲୋକ ଓହ୍ଲାଉଛନ୍ତି। ଆମେ ଓହ୍ଲେଇ ପଡ଼ିକି ବି ବେଟର କରିଛୁ ଝୁସିରେ, କାହିଁକିନା ଝୁସିରେ ଓହ୍ଲେଇଲେ ହିଁ ଆପଣ କମ୍ ବାଟ ଚାଲିବାକୁ ପଡ଼ିବ। ଆଉ ଚାଲି ଚାଲିକି ଆପଣ ଯୋଉଠି ମାନେ ବାବାମାନଙ୍କର ବୈଠକ ହୁଏ, ଯୋଉଠି ମେଳା ତାଙ୍କର ହୁଏ, ଯୋଉଠି ସେମାନେ ଷ୍ଟେ କରନ୍ତି, ଯୋଉଠି ଶିବିର ବି ହେଇଛି, ସେଠି ଆପଣ ସେଇପଟ, ସେଇଟା ହେଉଛି ଝୁସି ସାଇଡ୍। ଝୁସି ସାଇଡ୍ରେ ବହୁତ କିଛି ଜିନିଷ ଅଛି ଆପଣଙ୍କୁ ଦେଖିବାକୁ। ଆପଣ ଝୁସିରେ ଓହ୍ଲେଇଲେ ଝୁସି ଆପଣ ଦେଖିବେ ବୁଲାବୁଲି କରିକି। ଝୁସିରେ ଶିବିର ବି ଅଛି, ରେଷ୍ଟ କରିବା ପାଇଁକି ବି ବଡ଼ ବଡ଼ ପେଣ୍ଡାଲ ତିଆରି ହେଇଛି। ଧରାଯାଉ ସାର୍ବଜନିକ ଭାବରେ ଶୋଇବାକୁ ଆପଣ ଚାହୁଁଛନ୍ତି, ଥକି ଯାଇଛନ୍ତି, ଶୋଇବାକୁ ଚାହୁଁଛନ୍ତି। ମୁଁ ତ ସ୍ପେଶିଆଲ ନିଜେ ମୁଁ ବହୁତ ଥକି ଯାଇଥିଲି ଆଉ ବହୁତ ନିଦ ବି ମୋତେ ମାଡ଼ୁଥିଲା। ସେ ମାନେ ଟେମ୍ପରେଚର ବି ଏଠି ବହୁତ ଲୋ। ଆମେ ତ ଭାବିଥିଲୁ କି ଏଠି ମାନେ ଆମର ଓଡ଼ିଶାରେ ଯେହେତୁ ଗରମ ପଡ଼ୁଥିଲା, ଆମେ ଭାବିଥିଲୁ କି ଓଡ଼ିଶାରେ ଗରମ ହେଉଛି, ସେଠି ବି ଗରମ ହେଉଥିବ। ଜ୍ୟାକେଟ୍ ଫ୍ୟାକେଟ୍ କିଛି କ୍ୟାରି କରିନଥିଲୁ, ଖଣ୍ଡେ ଖଣ୍ଡେ ସାଲ୍ କ୍ୟାରି କରିଥିଲୁ। ତେଣୁକରି ଆପଣ ଯେତେବେଳେ ଆସୁଛନ୍ତି, ଶୀତ ବସ୍ତ୍ର ଧରିକି ଆସନ୍ତୁ ଏଠିକି, କାହିଁକିନା କୁମ୍ଭ ବେଳେ ଏଠି ପ୍ରଚୁର ଶୀତ। ୟୁପିରେ ଆମେ ଯେତେବେଳେ ରାତିରେ ଟେମ୍ପରେଚର ଚେକ୍ କଲୁ, 6 ଡିଗ୍ରୀ ସେଲସିୟସ୍ ଥିଲା। ତେଣୁକରି ଆପଣ ଚିନ୍ତା କରନ୍ତୁ, 6 ଡିଗ୍ରୀରେ କେତେ ଶୀତ ଥିବ। ଥରି ଥରି ଆମେ ଶୋଇଥିଲୁ ସେଦିନ ରାତିରେ। ଆଉ ଖୋଲା ଶିବିର, ଖୋଲା ପେଣ୍ଡାଲ ଉପରେ ଶୋଇବୁ। ଗୋଟେ ଗୋଟେ ମ୍ୟାଟ୍ ପଡ଼ିଛି, ମ୍ୟାଟ୍ ଉପରେ ଯିଏ ଆସିଲା, ଯିଏ ଯେତେବେଳେ ଆସିଲା ଶୋଇଲା। ପାଖାପାଖି ହଜାର ହଜାର ଲୋକ ଶୋଇଥାନ୍ତି। ତେଣୁକରି ଆମେ ସେ ଶୋଇଲୁ, ସେଠି ଶୋଇଲୁ, ସକାଳୁ ଉଠିଲୁ, ପୁଣି ପ୍ରୟାଗରାଜ ବାହାରିଲୁ। ବାକି ଆପଣ ଯେତେ ଲେଟ୍ କରିବେ, ବାବାମାନଙ୍କୁ ଆଉ ଦର୍ଶନ କରିପାରିବେନି। ନାଗା ବାବା ମିଳିବା କଷ୍ଟ। ଆମେ ବହୁତ କଷ୍ଟରେ ଦୁଇଟି ବାବା ଦେଖିଲୁ, ନାଗା ବାବା। କାରଣ ଆମର ବହୁତ ଲେଟ୍ ହେଇଗଲାଣି, 45 ଡେଜ୍ ଏଣ୍ଡ ହେବାକୁ ଆସିଲାଣି। ତେଣୁକରି କିନ୍ତୁ ଏତିକି କଥା, ଆମର ଗୋଟେ ଆଶା ଥିଲା କି ଆମେ ବୁଡ଼ ପକେଇବୁ, ତ୍ରିବେଣୀ ସଙ୍ଗମ ହଉ କିମ୍ବା ମହାକୁମ୍ଭ ହଉ କିମ୍ବା ଯେକୌଣସି ଜିନିଷ ହଉ, ଗୋଟେ ପାପ ଧୋଉ କି ପୁଣ୍ୟ କମାଉ, ଆମେ ଚେଷ୍ଟା କରିଥିଲୁ।
ବୁଡ଼ ପକେଇବା ପାଇଁ।
ଯାହା ବି ହଉ, ଆମ ପାପ ଧୋଇ ହେଇଯାଉ କି ପୁଣ୍ୟ ଆମେ କମେଇ ଦଉ, କିନ୍ତୁ ଆମର ଇଚ୍ଛା ଥିଲା କି ବୁଡ଼ ପକେଇବୁ ଆମେ। ଆଉ ଯାହା ହଉ, ଆମେ ଚାରି ଜଣ ଯାକ ମାଇଣ୍ଡ ମେକଅପ୍ କରିଥିଲୁ। ଆଉ ଚାରି ଜଣ ଯାକ ଆସି ବୁଡ଼ ପକେଇ, ଆପଣଙ୍କ ଭାଷାରେ ଯାହା ବି ସେଇଟା ହଉ, ପାପ ଧୋଇଲୁ କି ପୁଣ୍ୟ କମେଇଲୁ, କିନ୍ତୁ ବୁଡ଼ ପକେଇଲୁ।
ଆମ ଭିତରେ ଗୋଟେ ପିଲା କିନ୍ତୁ ବହୁତ ଚାଲିଛି, ଆମ ଠାରୁ ବି ଅଧିକା ଚାଲିଛି।
ସିଏ କ୍ଲେମ୍ କରୁଛି।
ଇଏ ପୁରା ନିଜେ କ୍ଲେମ୍ କରୁଛି। ବହୁତ ଚାଲିଛି, କିନ୍ତୁ ବହୁତ କିଛି ଆମକୁ ହେଲ୍ପ କରୁଛି। ଧର ଯୋଉ ଆଗକୁ କିଛି ହୋଟେଲ ଫୋଟେଲ ଦେଖିବାର ଅଛି କି କୋଉଠି ଭଲ ଖାଇବା କଣ ମିଳୁଛି, ତ ଆମେ ଗୋଟେ ଜାଗାରେ ରହିଯାଉ, ସିଏ ବୁଲିକି ଆସେ। ବେଳେ ବେଳେ ଖାଇବା ଧରିକି ବି ପଳେଇ ଆସେ, ଆମେ ଖାଉ ବସିକି। ବହୁତ ବହୁତ ଏ ପିଲାଟା ହେଲ୍ପ କରିଛି।
ଗୋଟେ ଗୋଟେ ବୁଝାବୁଝି କରିଦବ, ତା ଭିତରେ ଖାଇଦେଇ ପଳେଇ ଆସିଥିବ। କେହି
ହଁ, କିନ୍ତୁ ଶରୀର ଦେଖୁଛନ୍ତି ଏଇଆ, କିନ୍ତୁ ଯାହା ପିଲାଟା ଖଟୁଛି ବହୁତ।
ଶରୀର ବହୁତ ବଡ ବଡ ଶରୀରରେ କଣ ସେ ଖାଇବା ତାର ବହୁତ ଅଳ୍ପ, ବହୁତ ଅଳ୍ପ ଖାଏ।
ବହୁତ ଅଳ୍ପ ଖାଏ। କିନ୍ତୁ ଆପଣ ଆଜି ଦେଖିବେ, ଆଜି ଯେତେବେଳେ ଆସିଲେ ଷ୍ଟେସନକୁ, ସିଙ୍ଗଡ଼ା ଆସିଲା 20ଟା, 20ଟା ଯାକ ଆମେ ସବୁ ଖାଇଲୁ, ସେ ମାତ୍ର 2ଟା ଖାଇଲା, 18ଟା ଆମେ ଖାଇଦେଲୁ। ତ ଏଇଠୁ ଭାବିପାରୁଥିବେ ଖାଇବା।
ଆମ ଆଗରେ 2ଟା ଖାଇଲା।
ଓହୋ, ଆମ ଆଚ୍ଛା, ଆମ ଆଗରେ 2ଟା ଖାଇଲା, ପଛରୁ ସେ ଖାଇଛି 8ଟା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମେ ଆଜି ଆସି ଭିଡ଼ିଓ କରୁଛୁ, ସେ ବସି ଏଠି ସ୍କ୍ରିନ୍ ଜାକୁଛି, କୁହନ୍ତି ଭିଡ଼ିଓଟା ଲାଇଟ୍ରେ ମୁହଁରେ ଲାଇଟ୍ ପଡ଼ିବ ଭଲ ଅଧିକା, ଏମିତିଆ ସବୁ। ଆଉ
ଖଜବଜିଆଟା ଆଉ।
ହଁ, ଖଜବଜିଆଟା ଏସିଟା ମାରିଦଉଛି।
ଏସିଟା।
ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏଇଠି ଶେଷ। ତ ପୁଣି ଯଦି କେବେ ହେଲା ଟ୍ରିପ୍, ତ ଅଯୋଧ୍ୟା ଆଉ ବୃନ୍ଦାବନ। ଜେନା ବାବୁ କିଛି କହିବେ ଭାବିଛନ୍ତି, ଦେଖନ୍ତୁ, କୁହନ୍ତୁ।
ବୟସ୍କ ଆଉ ଛୋଟ ଛୁଆଙ୍କୁ ନେଇକି ଆସନ୍ତୁ ନା ଦୟାକରି।
ଆଉ ଝିଅ ପିଲା?
ବହୁତ ଚାଲିବାକୁ ପଡିବ।
ହଁ, ନାଇଁ ନାଇଁ, ଆକ୍ଚୁଆଲି ଗୋଟେ ଭଲ କଥା କି ଭିଡ଼ରେ ଛୋଟ ଛୁଆ
ଯିଏ ବି ଓଡ଼ିଶାରେ ଆସନ୍ତି।
ଲେଡିଜ ବି ସମସ୍ତେ ଆସିବା କଥା ନୁହଁ।
ହଁ, ମାନେ ଭିଡ଼ରେ ଛୋଟ ଛୁଆକୁ ଧରିକି ନବା ବହୁତ ମୁସ୍କିଲ କିନ୍ତୁ ହଉଛି।
ଯିଏ 10ରୁ 15 କିଲୋମିଟର ଯିଏ ନ ଚାଲି ପାରିବ, ସେ ଆସନ୍ତୁନି ଦୟାକରି।
ନିଶ ଦେଖ, ଦୂର କର।
10ରୁ 15 କିଲୋମିଟର ଚାଲିବାର।
10 15 ନାହିଁ, ବେଶୀ ହବ ପାଖାପାଖି। ତମେ ଯେକୌଣସି ଷ୍ଟେସନ
ଲଗେଜ ବି କ୍ୟାରି କରନ୍ତୁନି ବେଶୀ। ଲଗେଜ କ୍ୟାରି କଲେ ଆପଣଙ୍କୁ ଚାଲିବା ପାଇଁ ଅସୁବିଧା ହବ।
ଖାଇବା ପିଇବା ପ୍ରତି ସଜାଗ ରୁହନ୍ତୁ, କାହିଁକିନା ଏଠି ଖାଇବା ନାଁରେ ଟିକେ ଶୋଷଣ ହେଉଛି ମୋତେ ଲାଗିଲା।
ମତେ କଣ ଆମ ଚାରି ଜଣଙ୍କୁ ଲାଗିଲା କି ଖାଇବା ନାଁରେ ଶୋଷଣ କରିଦଉଛନ୍ତି, ଖାଇବା ରହିବା ନାଁରେ ବି।
ଖାଇବା ନାଁରେ ଆପଣ ଯଦି ରନ୍ଧା ଖାଦ୍ୟ ନ ଖାଇକି ଫ୍ରୁଟ୍ସ ଉପରେ ଡିପେଣ୍ଡ କରିବେ, ତାହେଲେ ବେନିଫିଟ ରହିବ।
ହୋଟେଲ ଷ୍ଟେ କରିଥିଲୁ। ହୋଟେଲ ଷ୍ଟେ
ଆଉ ରନ୍ଧା ଖାଦ୍ୟ ପାଇଁ ଯଦି ଖୋଜିବେ, ତାହେଲେ ଲସ୍ ରହିବ।
ହୋଟେଲ ଷ୍ଟେ ଆମେ କରିଥିଲୁ ପାଖାପାଖି ଗୋଟେ ରୁମ୍ 5,000 ସେମାନେ କ୍ଲେମ୍ କରୁଛନ୍ତି ପର ନାଇଟ୍।
ଆପଣ 3 ଗୁଣାରୁ 4 ଗୁଣା ପେଡ୍ କରିବାକୁ
ଆଉ ବହୁତ ମାନେ ଅସୁବିଧା ସମ୍ମୁଖୀନ, ଯେହେତୁ ଭିଡ଼ ଟାଇମ୍, ଏସବୁ ଜିନିଷ ଆମକୁ ଫେସ୍ କରିବାକୁ ପଡ଼ିଲା। ବାକି ଲାଗିଲା ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଲାଗିଲା କି ଯେତେବେଳେ ଅଫ୍ ସିଜନ୍, ମାନେ ଯେମିତି କୁମ୍ଭ ମେଳା ଛାଡ଼ି ଦେଇକି ଆଉ ଯେତେବେଳେ ବି ଆପଣ ଆସନ୍ତୁ, ସେତେବେଳେ ପ୍ରାୟ ଫାଙ୍କା ରହୁଛି, ଆପଣ ଆରାମସେ ଏନ୍ଜୟ କରି ଯାଇପାରିବେ। ଯେହେତୁ କୁମ୍ଭ, ତାପରେ ପୁଣି ଇଏ ମହାକୁମ୍ଭ, 144 ବର୍ଷରେ ଥରେ, ତେଣୁକରି this is special. ସେଥିପାଇଁ ବହୁତ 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 ଆପଣ ଆକଳନ କରିପାରିବେନି ଭିଡ଼ର ପରିମାଣ, ଲୋକଙ୍କର ହଇରାଣ ହରକତ ଆପଣ ଆକଳନ କରିପାରିବେନି।
ତମ ଘର
ଲୋକ ଯୋଉ ପରିସ୍ଥିତିରେ ପଡ଼ିଛନ୍ତି ଷ୍ଟେସନରେ, ଲୋକ ଯୋଉ ଅସୁବିଧାରେ ଅଛନ୍ତି ଆପଣ ଦେଖିଲେ। କିନ୍ତୁ ଯାହା ବି ହଉ, ଏଇଟା ଆକ୍ଚୁଆଲି ଗୋଟେ ସନାତନ ଧର୍ମର ମାନେ ଗୋଟେ ଆମ ଗୋଟେ କୁହାଯାଏ ଯେ ଏକାଠି ହବା, ଏକାଠି ସ୍କୁଲରେ ଗୋଟେ କରାଯାଏ left right left, left right left, ମାନେ ଗୋଟେ ସାମୂହିକ କେମିତି ଗୋଟେ ସାଙ୍ଗ ହେଇକି ରହିବା, କେମିତି ଗୋଟେ ସାଥୀ ହେଇକି ରହିବା, ସେଇଟା ଦେଖେଇଲେ ଏଠି ମହାକୁମ୍ଭ ଦେଖେଇଲା ସେଇଟା ଯେ ସନାତନ ଧର୍ମ କେତେ ଏକାଠି।
ଏତେ ଦିନ ପରେ ବି ଲୋକ ଜଣା ପଡ଼ିଲା ଯେ ହିନ୍ଦୁ ଧର୍ମ ଇଏରେ ମାନେ ଧର୍ମକୁ ନେଇ ଏତେ ବଡ଼ ଗ୍ୟାଦରିଂ ଗୋଟେ ହଉଛି।
କୋଟି
ବହୁତ ଲୋକ କିନ୍ତୁ। ତ ଭିଡ଼ିଓକୁ ଏଇଠି ଶେଷ କରିବା।
ଭିଡ଼ିଓକୁ ବିରାମ ଦଉଛୁ। ମୋର ମଧ୍ୟ ବାର୍ତ୍ତା ଏତିକି, ଆଉ ଯାହା କହିବେ ପିଙ୍କୁ ଜଗତସିଂହପୁରିଆ ତାଙ୍କ ଚ୍ୟାନେଲ।
ନାଇଁ, ଆଉ କିଛି କହିବାର ନାହିଁ। ଭାଇ ବି ଆମର ସବୁ କିଛି କହିଦେଲେ।
ହେଲା କି ଯିଏକି ତା ଚ୍ୟାନେଲଟି ଷ୍ଟାର୍ଟ କରିଥିଲା ପାଖାପାଖି ବହୁତ ଦିନ ତଳୁ। ଆମେ ତାକୁ ଫାଷ୍ଟ ଫାଷ୍ଟ କମେଣ୍ଟ ମାରୁଥିଲୁ, କମେଣ୍ଟ ତ ନୁହଁ, ମାନେ ହସୁଥିଲୁ, ଆରେ ପିଙ୍କୁନା କଣ ପାଗଳା ହେଇଗଲାଣି, ଏମିତି କରୁଛି, ଅମୁକ କରୁଛି, ସମୁକ କରୁଛି। କିନ୍ତୁ ଯାହା ହଉ, ଆଜିକା ଡେଟ୍ରେ ସେ 4000 ସବସ୍କ୍ରିପସନ, କାହାକୁ ମାଗି ମାଗି ସେ ସବସ୍କ୍ରିପସନ ନଉନି, ତାର ଜେନ୍ୟୁନ୍ ଯେତିକି ହଉଛି ହଉଛି। ଯୋଉମାନେ ଲାଇକ୍ କରୁଛନ୍ତି, ତାଙ୍କୁ କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଆଗକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ।
ନମୋ ପାର୍ବତୀ ପତେ, ହର ହର ମହାଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ହର ମହାଦେବ।
ଜୟ ଜଗନ୍ନାଥ। ବିଦାୟ।